ବହୁ ବିଜ୍ଞ ଲୋକ କହୁଛନ୍ତି ଗଣତନ୍ତ୍ରର ହତ୍ୟା ହେଇଗଲା, ଆଉ ଗଣତନ୍ତ୍ର ବୋଲି କିଛି ନାହିଁ। ଆରେ ଗଣତନ୍ତ୍ର ଥିଲେ ସିନା ତାକୁ ହତ୍ୟା କରିବ। କାହିଁ ମୁଁ ତ କିଛି ଦେଖିପାରୁନି କେଉଁଟା ଗଣତନ୍ତ୍ର ଫଣତନ୍ତ୍ର କ'ଣ, କେଉଁଥିରେ ତାକୁ ଅଛି ଯେ ହତ୍ୟା କରାହେଉଛି, ଛୁରୀରେ, ଖଣ୍ଡାରେ ନା କେଉଁ ବନ୍ଧୁକରେ? ତେଣୁ ଗଣତନ୍ତ୍ର ଥିଲେ ସିନା ହତ୍ୟା କରିବ। ନମସ୍କାର, ଜୟ ଜଗନ୍ନାଥ। ଏଇ ଯେଉଁ ମଝିରେ ମଝିରେ ମିଡ଼ିଆ ମାନେ ହୁଅନ୍ତୁ କି ସାଧାରଣ ବୁଦ୍ଧିଜୀବୀ ଯାହାକୁ କହୁଛେ ଯେ ଗଣତନ୍ତ୍ରର ହତ୍ୟା ହେଉଛି, ଗଣତନ୍ତ୍ର କେଉଁଠି ଅଛି? ସବୁଠି ତ କର୍ପୋରେଟ୍ ଷ୍ଟାଇଲରେ ସବୁ ଚାଲିଲା। ଅଫିସରମାନେ ସେଠି ବସିକିରି ଖାଇବେ, ତଳ କର୍ମଚାରୀମାନେ ଆସି ଏଠି ଠିଆ ହେଇକିରି ଖାଇବେ। ଅଫିସରମାନେ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରେ ଯଦି ବସିବେ ତଳେ, ଅନ୍ୟମାନେ ଯାଇକି କେଉଁଠି ଆଣ୍ଠେଇବେ। ଗଣତନ୍ତ୍ର ଅଛି? ପରିବାରରେ ଗଣତନ୍ତ୍ର ଅଛି? ସ୍ତ୍ରୀ କହିବ ମୋ ବାପା ବୋଉ ଆସିଲେ ତାଙ୍କୁ ଯେମିତି ଦିଆହେବ ମର୍ଯ୍ୟାଦା, ଆଉ ପୁଅର ବାପା ବୋଉ ବା ସ୍ୱାମୀର ବାପା ବୋଉ ସେ ଘରର ଚାକର ଚାକରାଣୀ। ତେଣୁ ଗଣତନ୍ତ୍ର ସବୁଠି ହତ୍ୟା ହେଉଛି। ଗଣତନ୍ତ୍ର ହତ୍ୟା ହେଲା କ'ଣ? ଗଣତନ୍ତ୍ର ମୂଳରୁ ଥିଲେ ସିନା ହତ୍ୟା କରିବ। ଗଣତନ୍ତ୍ର ମୂଳରୁ ନାହିଁ, ଆଉ ତାକୁ ହତ୍ୟା କ'ଣ କରିବ?